ଘଣ୍ଟାରେ 4ଟା ବାଜିଛି। ପ୍ରଥମ ବଡ଼ ଖବର ଆମେ ଆଣିଛୁ କୋରୋନା ସମ୍ପର୍କିତ ଖବର। ଆପଣମାନେ ଜାଣିଛନ୍ତି ଦେଶରେ କୋରୋନା ସଂକ୍ରମଣ ବୃଦ୍ଧି ପାଉଛି, ଆଉ ତାକୁ ନଜରରେ ରଖି ରାଜ୍ୟ ସରକାର କିଛି ପରିବର୍ତ୍ତନ କରିଛନ୍ତି। ଯେଉଁ ନିୟମ ରହିଥିଲା ଗତକାଲି 12ଟି ସମ୍ବେଦନଶୀଳ ରାଜ୍ୟ, ଯେଉଁ ରାଜ୍ୟରୁ ଲୋକେ ଆସୁଛନ୍ତି ସେମାନଙ୍କୁ ବିମାନ ବନ୍ଦରରେ ଯଦି ଆସୁଛନ୍ତି ଯାତ୍ରୀମାନେ ସେମାନଙ୍କୁ ଟେଷ୍ଟିଂ ପ୍ରକ୍ରିୟା ସେଥିପାଇଁ ପଦକ୍ଷେପ ନିଆଯାଇଥିଲା। ଯଦି ରେଳ ଯୋଗେ ଆସୁଛନ୍ତି ସେଥିପାଇଁ ତାଙ୍କୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା ଯେ ଟେଷ୍ଟିଂ କରାଯିବ, ଚିହ୍ନଟ କରାଯିବ ଏବଂ ଟେଷ୍ଟିଂ ପରେ ନେଗେଟିଭ ରିପୋର୍ଟ ଦେଖିଲା ପରେ ହିଁ ତାଙ୍କୁ ଛଡ଼ାଯିବ। କିନ୍ତୁ ଏଥିରେ ଟିକେ ପରିବର୍ତ୍ତନ ଆସିଛି। ବର୍ତ୍ତମାନ 5ଟି ସମ୍ବେଦନଶୀଳ ରାଜ୍ୟ, ଯେଉଁ ରାଜ୍ୟରେ ବେଶୀ କୋରୋନା ସଂକ୍ରମିତ ଦେଖିବାକୁ ମିଳିଛି, ଏ 5ଟି ରାଜ୍ୟ ଭିତରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ମଧ୍ୟପ୍ରଦେଶ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଆପଣ ପଞ୍ଜାବ କଥା କୁହନ୍ତୁ, କେରଳ କଥା କୁହନ୍ତୁ ଏବଂ ରାଜସ୍ଥାନ କଥା କୁହନ୍ତୁ, ଏହି 5 ରାଜ୍ୟ ଅତି ସମ୍ବେଦନଶୀଳ ଭାବରେ ଚିହ୍ନଟ ହୋଇଛି। ଆଉ ଏ 5 ରାଜ୍ୟରୁ ଯେଉଁମାନେ ଫେରୁଛନ୍ତି ରାଜ୍ୟ ଓଡ଼ିଶାକୁ, ସେମାନଙ୍କୁ କଡ଼ା ନଜର ରଖାଯାଇଛି। ସେମାନଙ୍କ ଉପରେ, ସେମାନଙ୍କୁ ଟେଷ୍ଟିଂ ପ୍ରକ୍ରିୟା, ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା, ସେମାନେ ଯେତେବେଳେ ଫ୍ଲାଇଟ୍ରେ ଆସୁଛନ୍ତି କେଉଁ ଜାଗାରୁ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି, ଇଏ ଡିଟେଲ୍ସ ସରକାରଙ୍କ ପାଖରେ ରହିବ। ଏହା ବାଦ ଯଦି ଦେଖିବା ସେମାନେ ରେଳ ଯୋଗେ ଯାଉଛନ୍ତି, ସେ ଡିଟେଲ୍ସ ମଧ୍ୟ ତଥ୍ୟ ସରକାରଙ୍କ ପାଖରେ ରହିବ। ଯେହେତୁ କୋରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଛି, ତେଣୁକରି ରାଜ୍ୟ ସରକାର ଏଭଳି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଗତକାଲି ଏ ନିର୍ଦ୍ଦେଶ ଦେଇଥିଲେ ଯେ 12ଟି ରାଜ୍ୟର ଫେରନ୍ତାଙ୍କ ଉପରେ କଟକଣା ଲଗାଯିବ, କିନ୍ତୁ ଏବେ ଏହାକୁ ପରିବର୍ତ୍ତନ କରାଯାଇଛି। 5ଟି ଅତି ସମ୍ବେଦନଶୀଳ ରାଜ୍ୟ ଯେଉଁଗୁଡ଼ିକ ହେଉଛି ମହାରାଷ୍ଟ୍ର, ପଞ୍ଜାବ, କେରଳ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼, ଏହି 5ଟି ରାଜ୍ୟର ଲୋକଙ୍କୁ ଯେଉଁମାନେ ଓଡ଼ିଶାକୁ ଫେରୁଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖାଯାଉଛି। ସେପଟେ ଯଦି ଦେଖିବା ସପ୍ତାହରେ ହୋମ୍ ଆଇସୋଲେସନରେ ରହିବାକୁ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। 5ଟି ରାଜ୍ୟରୁ ଯେଉଁମାନେ ଓଡ଼ିଶାକୁ ଫେରୁଛନ୍ତି ସେମାନେ 7 ଦିନ ଧରିକି ହୋମ୍ ଆଇସୋଲେସନରେ ରହିବେ। ଆପଣମାନେ ଜାଣିଛନ୍ତି ଥାର୍ଡ ଫେଜ୍ର ଟିକାକରଣ ଆରମ୍ଭ ହୋଇଯାଇଛି। ବିଏମ୍ସି ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି ତୃତୀୟ ପର୍ଯ୍ୟାୟ ଟିକାକରଣ, ସେଇ ନେଇକି ଟିକାକରଣ ଆରମ୍ଭ ହୋଇଯାଇଛି ମାର୍ଚ୍ଚ 1 ତାରିଖରୁ। ବୟସ୍କ ଏବଂ ବହୁବିଧ ରୋଗରେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ଟିକା ଦିଆଯିବ। ଏବଂ ଯଦି ଦେଖିବା ଏଥିପାଇଁ 12ଟି ସରକାରୀ ହସ୍ପିଟାଲ, 10ଟି ଘରୋଇ ହସ୍ପିଟାଲରେ ବ୍ୟବସ୍ଥା କରାଯାଉଛି। 22ଟି ହସ୍ପିଟାଲ ରାଜଧାନୀ ଭୁବନେଶ୍ୱରରେ ମୋଟ 22ଟି ହସ୍ପିଟାଲକୁ ଚିହ୍ନଟ କରାଯାଇଛି। ସେପଟେ ଗୋଟିଏ ପଟେ ଭ୍ୟାକ୍ସିନେସନର କାର୍ଯ୍ୟକ୍ରମ, ଅନ୍ୟପଟେ ବିଦେଶୀ ଫେରନ୍ତାଙ୍କ ଉପରେ ନଜର ରହିଛି ସରକାରଙ୍କ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଆମ ସହିତ ମଳୟ ଯୋଡ଼ି ହେଉଛନ୍ତି ସିଧାସଳଖ, କ୍ଷମା କରିବେ, ଆମ ସହିତ ରାଜେଶ ଯୋଡ଼ି ହେଉଛନ୍ତି ସିଧାସଳଖ ଅଧିକ ଆଲୋଚନା ପାଇଁ। ରାଜେଶ, କେମିତି ଦେଖୁଛନ୍ତି ସରକାର କିଛିଟା ନିୟମରେ ପରିବର୍ତ୍ତନ କରିଛନ୍ତି? ପ୍ରଥମେ ଯଦି ଦେଖିବା 12ଟି ରାଜ୍ୟ ଉପରେ କଡ଼ା ନଜର ରଖାଯାଉଥିଲା, 12ଟି ରାଜ୍ୟର ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଉଥିଲା, ବର୍ତ୍ତମାନ 5ଟି କରାଯାଇଛି। ଏହି 5ଟି ଅତି ସମ୍ବେଦନଶୀଳ, କାରଣ ଏହି ରାଜ୍ୟଗୁଡ଼ିକରେ କୋରୋନା ସଂକ୍ରମଣ ନୂଆ ଷ୍ଟ୍ରେନ୍ର ଭୟ ଦେଖିବାକୁ ମିଳୁଛି, ଆଉ ତାକୁ ନଜରରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି। ଏ ରାଜ୍ୟରୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ କଡ଼ା କଟକଣା ଭିତରେ ରଖାଯିବ, ଆଇସୋଲେସନରେ ରଖାଯିବ। କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ?
ଦେଖନ୍ତୁ, ଯଦି ଦେଖିବା ତାହେଲେ ଦେଶ ତଥା ରାଜ୍ୟ ଏମିତି ଏକ ପରିସ୍ଥିତିରେ ଆସି ପହଞ୍ଚିଛି ଯେଉଁଠି ଗୋଟିଏ ପଟେ କୋରୋନା ତ ବଢ଼ିଯାଉଛି, ଆଉ ଗୋଟିଏ ପଟେ ଟୀକାକରଣ ବି ବଢ଼ୁଛି। ତେଣୁ ଉଭୟ ତାଳ ଦେଇ ବଢ଼ୁଛନ୍ତି। ଦେଶରେ ବର୍ତ୍ତମାନ ଆମର ଦ୍ୱିତୀୟ ଲହର ଆସିନାହିଁ, କୁହାଯାଉଛି ଏଇଟା ବୋଧହୁଏ ଦ୍ୱିତୀୟ ଲହର ଆସିପାରେ, ଯାହାକି ବର୍ତ୍ତମାନ 5ଟି ରାଜ୍ୟରେ ଅତି ଗୁରୁତର ଭାବେ ବ୍ୟାପିଗଲାଣି ଏବଂ ଆଉ 7ଟି ରାଜ୍ୟରେ ଏହା ଆଂଶିକ ବ୍ୟାପିବାରେ ଲାଗିଛି। କିନ୍ତୁ ସୌଭାଗ୍ୟବଶତଃ ଆମ ରାଜ୍ୟରେ ଏପର୍ଯ୍ୟନ୍ତ କୋରୋନାର ଦ୍ୱିତୀୟ ଲହରର ପଦଧ୍ୱନି ଦେଖାଯାଇ ନାହିଁ। ଯେହେତୁ ବର୍ତ୍ତମାନ ସୁଦ୍ଧା ପଦଧ୍ୱନି ଦେଖାଯାଇ ନାହିଁ, ସେଇଥିପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏବଂ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେମିତିକି ଅତି ସମ୍ବେଦନଶୀଳ 5ଟି ରାଜ୍ୟରୁ ଫେରୁଥିବା ଯେଉଁ ପ୍ରବାସୀମାନେ ଅଛନ୍ତି, ଅଣ ଓଡ଼ିଆ ହୁଅନ୍ତୁ କିମ୍ବା ଓଡ଼ିଆ ହୁଅନ୍ତୁ, ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି ଏବଂ କୁହାଯାଇଛି ସେମାନେ ଫେରିବା ପରେ 7 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ଏବଂ ଯେଉଁମାନଙ୍କ ପାଖରେ RTPCR negative report ଅଛି ସେମାନେ ବଜାରରେ ଖୋଲାଖୋଲି ବୁଲିପାରିବେ। କିନ୍ତୁ ଯେଉଁମାନଙ୍କର ରିପୋର୍ଟ ନାହିଁ, ସେମାନେ ଫ୍ରେଶ୍ ଆସିଛନ୍ତି, ସେମାନେ 7 ଦିନ ରହିବା ବାଧ୍ୟତାମୂଳକ କରାଯାଇଛି ଏବଂ ଏହି ବାଧ୍ୟତାମୂଳକ ସମସ୍ତଙ୍କ ପାଇଁ ବର୍ଗୀକରଣ କରାଯାଇନି, ସମସ୍ତଙ୍କୁ ଗୋଟିଏ ଧାରାରେ ପକାଯାଇଛି ବା ଗୋଟିଏ ଟ୍ରାକ୍ରେ ପକାଯାଇଛି, ଯାହାକୁ ସମସ୍ତେ ମାନିବାକୁ ବାଧ୍ୟ। ଏଭଳି ପରିସ୍ଥିତିରେ ଯେଉଁ ସମ୍ବେଦନଶୀଳ ରାଜ୍ୟଗୁଡ଼ିକ ରହିଛି ସେଠି ମଧ୍ୟ ସଂଖ୍ୟା ବ୍ୟାପୁଛି, ତେଣୁ ସେଠୁ ବୋଧହୁଏ କୌଣସି ଭାଇରସ୍ ବାହକ ହୋଇ ଆମ ରାଜ୍ୟକୁ ଆସିପାରେ, ସେଥିପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ଯେମିତି ଆପଣ ଜାଣିଛନ୍ତି ଯେ ଏୟାରପୋର୍ଟରେ ପୂର୍ବରୁ କୋରୋନା ଫ୍ରିସ୍କିଂ ବା ସ୍କାନିଂ କରାଯିବାର ବ୍ୟବସ୍ଥା କରାଯାଇଥିଲା, ଏବେ ମଧ୍ୟ ଭୁବନେଶ୍ୱର ରେଲୱେ ଷ୍ଟେସନରେ ମଧ୍ୟ ଏହାର ରିଫ୍ଲେକ୍ସନ୍ ଦେଖିବାକୁ ମିଳିଛି, ଯେଉଁଠି ଆସୁଛନ୍ତି ଯେଉଁମାନେ ସେମାନଙ୍କ ଲଗେଜକୁ ସାନିଟାଇଜ୍ କରାଯାଉଛି ଏବଂ ଲୋକମାନଙ୍କର ମଧ୍ୟ ଯାଞ୍ଚ କରାଯାଉଛି। ଅବଶ୍ୟ ଏହା ବାଧ୍ୟତାମୂଳକ କରାଯାଇନଥିଲେ ମଧ୍ୟ ଗୋଟିଏ କଥା ସ୍ପଷ୍ଟ କରାଯାଇଛି ଯେ ସହଯୋଗ କରନ୍ତୁ, ଯାହାଫଳରେ ଏହି ରୋଗର ଦ୍ୱିତୀୟ ଲହର ନ ଆସୁ ଏବଂ ରାଜ୍ୟ ତଥା ପ୍ରତ୍ୟେକଟି ନାଗରିକ ସୁରକ୍ଷିତ ରୁହନ୍ତୁ।
ଆଉ ଗୋଟିଏ ପଟେ ଦେଖିବା ଯେ ବର୍ତ୍ତମାନ ଟିକାକରଣ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଚାଲିଛି ଏବଂ ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ମାର୍ଚ୍ଚ 1ରୁ ରେଜିଷ୍ଟ୍ରେସନ ଆରମ୍ଭ ହେବ ତଥା ଭ୍ୟାକ୍ସିନେସନ ଆରମ୍ଭ ହେବ।
ଆଜ୍ଞା, ଟିକାକରଣ ସମ୍ପର୍କରେ ଆମେ ଆଲୋଚନା କରିବା।
ରାଜ୍ୟ ସରକାରଙ୍କ ପାଖରେ ଥିବା ସମସ୍ତ
ରାଜେଶ ଆମ ସହିତ ସମ୍ବଲପୁରରୁ ଅଜୟ ଯୋଡ଼ି ହେଇଛନ୍ତି, ତାଙ୍କଠାରୁ କିଛି ତଥ୍ୟ ଜାଣିବା। ଅଜୟ, କିଭଳି ଦେଖୁଛନ୍ତି ସମ୍ବଲପୁର ବୁର୍ଲା କଥା ଯଦି କହିବା, ବୁର୍ଲା ଭିସୁଟରେ 25 ଜଣ ଛାତ୍ର ଯେଉଁମାନେ କି କୋରୋନା ପଜିଟିଭ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସ୍କୁଲ କଲେଜ ଖୋଲିଲାଣି, ଶିକ୍ଷାନୁଷ୍ଠାନ ସ୍ୱାଭାବିକ ହେଲାଣି। ଏଭଳି ପରିସ୍ଥିତିରେ 25 ଜଣ ଛାତ୍ର ଯେତେବେଳେ କୋରୋନା ପଜିଟିଭ ଆସୁଛନ୍ତି, କ'ଣ ପଦକ୍ଷେପ ନିଆଯିବ, ସେମାନଙ୍କୁ କିଭଳି ଭାବରେ ଟେଷ୍ଟିଂ ପ୍ରକ୍ରିୟା, ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଏବଂ ଆଗାମୀ ଦିନରେ ବୁର୍ଲାର ସମସ୍ତ ଛାତ୍ରଛାତ୍ରୀଙ୍କୁ କିଭଳି ଭାବରେ ତାଙ୍କର ପାଠପଢ଼ା ପ୍ରତି ବ୍ୟାଘାତ ହେବ କି, କ'ଣ ଦେଖୁଛନ୍ତି ସ୍ଥିତି ଆପଣ ପୁରା ଦେଖୁଛନ୍ତି?
ପାଠ ପଢା କଥା ବର୍ତ୍ତମାନ ଆମେ ବାଦ ଦେଇ କଥା ହେବା, ଯେହେତୁ ବର୍ତ୍ତମାନ କୋରୋନା ସିଚୁଏସନ ଭିସୁଟରେ ଗୁରୁତର ହେବାକୁ ବସିଛି।
ଆଚ୍ଛା
ଗତ 3-4 ଦିନ ତଳେ 4 ଜଣ ପଜିଟିଭ ଥିଲାବେଳେ ଆଜି ସକାଳ ସୁଦ୍ଧା 25 ଜଣ ପଜିଟିଭଙ୍କର ଚିହ୍ନଟ କରାଯାଇଥିଲା। ତାହା ତାଙ୍କର କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ଫୋନରେ ସୂଚନା ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ କଥାକୁ ସେ ଚେଞ୍ଜ କରିଥିଲେ, ବାଆଁରେଇଥିଲେ ଏବଂ କହିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଯେ ଜିଲ୍ଲା ପ୍ରଶାସନ ତରଫରୁ ଏ ଗୁରୁତର ଅବସ୍ଥାକୁ ଆଖି ଆଗରେ ରଖି ସବ୍ କଲେକ୍ଟର ଏବଂ PDDRD ଆସି ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ତୁରନ୍ତ ଏଠୁ ମାନେ ଯିବା ପାଇଁ ଯାହା ମାନେ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି। କିନ୍ତୁ ଅଫିସିଆଲି କର୍ତ୍ତୃପକ୍ଷ ଏ ବାବଦରେ ସୂଚନା ଦେଇ ନାହାନ୍ତି, ଅନଅଫିସିଆଲ ଜଣାପଡ଼ିଛି ଛାତ୍ରଛାତ୍ରୀମାନଙ୍କୁ ଯିବାକୁ କୁହାଯାଉଛି। ଯେଭଳି ଭାବରେ ପ୍ରଥମରୁ ଆଇସୋଲେସନରେ ଆଣି ରଖାଯିବା କଥା, ତାପରେ ପାଠ ପଢ଼ାଯିବା କଥା, ହୁଏତ କୌଣସି ଜାଗାରେ ମାନେ କର୍ତ୍ତୃପକ୍ଷଙ୍କର ତ୍ରୁଟି ରହିଛି, ଯଦ୍ୱାରା ଆଜି ଏହି ପରିସ୍ଥିତିରେ ପହଞ୍ଚିଛି ଭିସୁଟର ସ୍ଥିତି। ନହେଲେ ଏହି ସ୍ଥିତି ଆଗାମୀ ସମୟରେ ଆହୁରି ଭୟଙ୍କର ହେବ। ଯେହେତୁ 5 ଜଣରୁ 25 ଜଣ ହେଇଛି, 25 ଜଣରୁ 50 ଜଣ ବି ହେବ। ପୂର୍ବରୁ ମଧ୍ୟ ଏ ବାବଦରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପୂର୍ବରୁ ପ୍ରଥମ ଥର ଯେତେବେଳେ କରୋନା ମହାମାରୀ ସମ୍ବଲପୁର ଜିଲ୍ଲାରେ ପ୍ରବେଶ କରିଥିଲା, ଏଇ ଭିସୁଟରୁ ହିଁ ଆରମ୍ଭ ହେଇଥିଲା ଏବଂ ଜଣେ ପ୍ରଫେସରଙ୍କ ଦ୍ୱାରା ଏହା ଆକ୍ରାନ୍ତ ହୋଇ ଏଠି ଆରମ୍ଭ ସ୍ପ୍ରେଡ୍ ହେଇଥିଲା। ତାପରେ ଏଇ ଆକ୍ରାନ୍ତ ଜଣକ ମାନେ ଯେତେବେଳେ ପ୍ରଫେସର ମ୍ୟାଡମ ଜଣଙ୍କର ଯାଇଥିଲେ ସେଠି, ତାଙ୍କର ହଜବେଣ୍ଡଙ୍କର ଡେଥ୍ ମଧ୍ୟ ହେଇଥିଲା। ତ ସେଇଥିପାଇଁ ମୁଁ ସୂଚନା ଦେବି ଯେ ପ୍ରଥମରେ ଯେହେତୁ ଭିସୁଟରୁ ଆରମ୍ଭ ହେଇଥିଲା, ପୁଣି ଏଠି ସେକେଣ୍ଡ ଫେଜରେ ମଧ୍ୟ ଭିସୁଟରେ ଯେଭଳି ଭାବରେ ଗୁରୁତର ସମସ୍ୟା ଦେଖାଦେଇଛି, ଛାତ୍ରଛାତ୍ରୀମାନେ ଏଥିରେ ଆକ୍ରାନ୍ତ ହୋଇ ଆଜି ପର୍ଯ୍ୟନ୍ତ 25ରେ ପହଞ୍ଚିଛନ୍ତି। ଆଗାମୀ ସମୟରେ ନିଶ୍ଚିତ ଭାବରେ ଏହା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବଥାର କାରଣ ହେବ। କିନ୍ତୁ ଯେଭଳି ଭାବରେ ଦେଖାଯାଇଛି ଯେ
ଆଜ୍ଞା, ନିହାତି ଭାବରେ ଜିଲ୍ଲା ପ୍ରଶାସନ ବି କୋଉଠି ନା